ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ ଆଜିର ରୋଷେଇ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କଙ୍କଡ଼ା ତରକାରୀ ରୋଷେଇ। କଢ଼ାଟା ପୁରା ଭଲସେ ଗରମ ହେଇଗଲା, ଆମେ ତେଲ ପକେଇବା। କଙ୍କଡ଼ାଟା ଭଲସେ ସନ୍ତୁଳା ହେଇଗଲା ପରେ ତାକୁ ଖୋଲିଦେବା। ଆଳୁଟା ଭାଜିବା ଭିତରେ ମସଲାଟା ବନେଇଦେବା। ମସଲା ଛେଚା ରେଡ଼ି ହେଇଗଲା। ଆମର ଆଳୁଟା ବି ହେଇଗଲା, ତାକୁ ଖୋଲିଦେବା। ଆଳୁ ଆଉ କଙ୍କଡ଼ା ପକେଇ ଟିକେ କଷିଦେବା। ଯେ ତା ଗେରୁ ଗୁଡ଼ାକ ବାହାରିଥିଲା, ସେଇଟା ଏବେ ପକେଇଦେବା। ପକେଇ ଦେଇ ଟିକେ କଷିଦେବା। ଆଉ ଟିକେ ସମୟ ଲୋ ଫ୍ଲେମ୍ରେ ଛାଡ଼ିଦେବା।
ଏବେ ଆମେ ପାଣି ଦେଇଦେବା। ତ ସାଙ୍ଗମାନେ, ଆମର ତରକାରୀରେ ବର୍ତ୍ତମାନ ଆମେ ପାଣି ଦେଇଦେଲେ, ଆଉ 15 ମିନିଟ୍ ପାଖାପାଖି ତାକୁ ଲୋ ଫ୍ଲେମ୍ରେ ଫୁଟେଇବା। ତାପରେ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯିବ। ସାଙ୍ଗମାନେ, ଆମ କଙ୍କଡ଼ା ତରକାରୀଟା ପ୍ରସ୍ତୁତ ହେଇଗଲା। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ଯାଇତେ ଯାଇତେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।